ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧା ଓ ପାରାଦୀପର ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍ ବା PEIDC ମିଳିତ ସହଯୋଗରେ ସମାଜସେବା ଦିଗରେ କେତୋଟି ନୂଆ ସେବା ଓ ଜନକଲ୍ୟାଣ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ବିଗତ ଦିନରେ ଏହି ସଂଗଠନ କରୋନା ସମୟରେ ଶବଦାହଠୁ ଆରମ୍ଭ କରି ସାନିଟାଇଜର ବଣ୍ଟନ କାର୍ଯ୍ୟକୁ ଲୋକେ ପ୍ରଶଂସା କରୁଥିବା ବେଳେ ଏବେ ଡେଙ୍ଗୁ ପାଇଁ ଯନ୍ତ୍ରଚାଳିତ ମଶାମରା ଧୂଆଁ ପ୍ରୟୋଗ ଓ ଗରିବ ଅସହାୟଙ୍କୁ ଜରୁରୀକାଳୀନ ମାଗଣା ଚିକିତ୍ସା ହାତକୁ ନେଇଛନ୍ତି। ତିର୍ତ୍ତୋଲରୁ ପାରାଦୀପ ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ 108 ଆମ୍ବୁଲାନ୍ସ ପାଇବାରେ ବିଫଳ ହେଲେ ଆମ୍ବୁଲାନ୍ସ ଯୋଗାଇ ଦେବା, ପ୍ରତି ଗ୍ରାମ ପଞ୍ଚାୟତରେ ସ୍ୱଚ୍ଛତା ପାଇଁ ସଫେଇ ଏବଂ ସରକାରୀ ସୁବିଧାରୁ ବଞ୍ଚିତ ହିତାଧିକାରୀଙ୍କୁ ନ୍ୟାୟ ଯୋଗାଇ ଦେବା ଭଳି ଅନେକ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଅବସରରେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲର ସଭାପତି ଶ୍ରୀଯୁକ୍ତ ଅରିନ୍ଦମ ସର୍କେଲଙ୍କ ନେତୃତ୍ୱରେ ଏକ ପ୍ରେସ୍ ମିଟ୍ର ଆୟୋଜନ କରି ଏହି ବହୁମୁଖୀ ସମାଜସେବା କାର୍ଯ୍ୟକୁ କିପରି ସଫଳ କରାଯିବ ଏବଂ ଗରିବ ଲୋକମାନେ ଏଥିରେ ଫଳପ୍ରଦ ହେବେ ତାହା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇଥିଲେ। PEIDC ଓ ପରିବର୍ତ୍ତନ ଯୋଦ୍ଧାର ଏପରି ପ୍ରୟାସକୁ ବୁଦ୍ଧିଜୀବୀମାନେ ନୂଆ ଦିଗନ୍ତ ବୋଲି ମତବ୍ୟକ୍ତ କରୁଥିବା ବେଳେ ପରିବର୍ତ୍ତନ ଯୋଦ୍ଧା ପାଇଁ ସମାଜସେବା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପରିବର୍ତ୍ତନ ଯୋଦ୍ଧା।
କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରହିଛି?
ଆମେ ବାପି ଭାଇଙ୍କ ନେତୃତ୍ୱରେ ପାରାଦୀପ ଏରସମା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କାଉନସିଲ୍, ଆପଣମାନେ ଜାଣିଛନ୍ତି ବାପି ଭାଇଙ୍କର ଆମର ଶ୍ରମିକ ୟୁନିୟନ, ତା ସହଯୋଗରେ ଆମେ ଏକ ପରିବର୍ତ୍ତନ ଯୋଦ୍ଧା ନାମକ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଏହା ଅଧୀନରେ ଆପଣମାନେ ଜାଣିଥିବେ ଆଗରୁ ଆମ୍ବୁଲାନ୍ସ ସେବା ଚାଲିଥିଲା, ଆମେ ବୁଲି ବୁଲି ପ୍ରତ୍ୟେକ ଗାଁ ସାନିଟାଇଜ କରିଥିଲୁ। ଆଜି ଆମେ ଏଥିରେ ଆଡ୍ କରିଛୁ ମଶା, ଯେହେତୁ ଡେଙ୍ଗୁର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି, ସେଥିପାଇଁ ଆମେ ମଶା ମାରିବା ପାଇଁ ଏକ ଡେଙ୍ଗୁ, ଆମର ଡେଙ୍ଗୁ ପାଇଁ ଆୱାରନେସ୍ ପ୍ରୋଗ୍ରାମ ବିଭିନ୍ନ ଜାଗାରେ ଅର୍ଗାନାଇଜ ହେବ ଓ ମଶା ମାରିବା ପାଇଁ ଧୂଆଁ ମଧ୍ୟ ପ୍ରୟୋଗ କରାଯିବ। ତ ଆଜିଠୁ ଏଇଟା ଆଡ୍ କରାଯାଇଛି। ଆଗକୁ ଆମର କଟକ ମେଡିକାଲରେ ଗୋଟେ ହେଲ୍ପ ଡେସ୍କ ଆମେ ଓପନ୍ କରୁଛୁ। ଯେଉଁମାନେ ଆମର ଭାଇ ଭଉଣୀମାନେ ଏଠୁ ଯାଉଛନ୍ତି, କଟକ ମେଡିକାଲରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ସେଠାରେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଓ କିପରି ସ୍ୱାସ୍ଥ୍ୟ ସେବାରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆମ ତରଫରୁ ଏକ ହେଲ୍ପ ଡେସ୍କର ମଧ୍ୟ ଆମେ ଉଦ୍ଘାଟନ କରିବୁ। ଯଥାଶୀଘ୍ର ଆମେ ଆପଣଙ୍କୁ ସେ ବିଷୟରେ ଅବଗତ କରାଇବୁ।
ଏ ଯେଉଁ ମଶା ଧୂଆଁ କାର୍ଯ୍ୟକ୍ରମ, ଏଇଟା ତ ମ୍ୟୁନିସିପାଲିଟିର, ଆପଣ କ'ଣ ପାଇଁ ନେଉଛନ୍ତି? ତାର କ'ଣ କାର୍ଯ୍ୟ ଅବହେଳା ରହୁଛି ନା କ'ଣ ରହୁଛି?
ନାଇଁ, ଆମେ କାହା ବିଷୟରେ କହିବାକୁ ସେ ବିଷୟରେ ଚାହୁଁନୁ। ଆମକୁ ଲାଗିଲା ଯେ ପାରାଦୀପର ବହୁତ ଜାଗାରେ ପାଣି ଜମା ହୋଇ ରହୁଛି ଓ ଏଠାରେ ମଶାର ପ୍ରାଦୁର୍ଭାବ ଅଧିକା, ତ ସେଥିପାଇଁ ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଇଚ୍ଛା ପ୍ରକାଶ କଲୁ।
ଏବଂ ପରିବର୍ତ୍ତନ ଯୋଦ୍ଧା ତରଫରୁ ଆଜିଠୁ ଆମର ପାରାଦୀପର ବିଭିନ୍ନ ୱାର୍ଡରେ ସାନିଟାଇଜେସନ କାମ ଆରମ୍ଭ ହେବା ପାଇଁ ଯାଉଛି। ଡେଙ୍ଗୁର ଯେଉଁ ପରିସ୍ଥିତି କଟକ ଭୁବନେଶ୍ୱରରେ ଦେଖାଯାଉଛି, ସେଇପାଇଁ ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ଆମ ସଂଗଠନ ତରଫରୁ ମଶା ମାରିବା ପାଇଁ ଆମେ ମେସିନ୍ ଆଣିଛୁ ଏବଂ ପ୍ରତ୍ୟେକ ୱାର୍ଡ ଏବଂ ଗଳି ସେଇଟା ବୁଲିବ। କରୋନା ପାଇଁ ସାନିଟାଇଜେସନ ହେବ ଏବଂ ପ୍ରତ୍ୟେକ ୱାର୍ଡରେ ଆମର ମ୍ୟାସିଭ ମାସ୍କ ଏବଂ ସାନିଟାଇଜର ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ଷଣ୍ଡକୁଦର ତିନିଟି ୱାର୍ଡ, 17, 18 ଆଉ 19 ନମ୍ବର ୱାର୍ଡରେ ଆମ ସଂଗଠନ ତରଫରୁ ମଶା ମାରିବା ଏବଂ ସାନିଟାଇଜର କାମ ଆରମ୍ଭ ହେଉଛି। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜି ଗଣମାଧ୍ୟମ ଆପଣମାନେ ଏଠି ଉପସ୍ଥିତ ଥିବାରୁ ଏବଂ ଆଗାମୀ ଦିନରେ ପାରାଦୀପରେ ବିଭିନ୍ନ ମହାମାରୀ ସମୟରେ ଆମ ସଂଗଠନ କାନ୍ଧ ଲଗେଇ ଲୋକଙ୍କ ସହିତ ଛିଡ଼ା ହେବ। ଆପଣମାନେ ଜାଣିଛନ୍ତି ଯେ ଆମ ତରଫରୁ 6ଟି ଆମ୍ବୁଲାନ୍ସ ଆମର ଦିଆଯାଇଥିଲା, ଯେଉଁଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ Paradip municipality, Kujang block, Tirtol block, Ersama block ଏ ଅଞ୍ଚଳର ଲୋକମାନଙ୍କୁ ଆମେ ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଇ ପାରିଛୁ, ସରକାରୀ ଏବଂ ବେସରକାରୀ। ତ ଆପଣମାନଙ୍କ ସହଯୋଗ ଆମେ ଲୋଡ଼ୁଛୁ। ଆପଣମାନଙ୍କ ସହଯୋଗରେ ଆମର ଇଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ବ୍ୟାପକ ଆକାରରେ ବଢ଼ିବ।
ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।